ବିଜେପିର ମିଶନ ସାଉଥ। ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଏବଂ ଏଆଇଏଡିଏମକେ ମଧ୍ୟରେ ମେଣ୍ଟ ସାମ୍ନାକୁ ଆସିଛି। ଏନେଇ ଆଜି ଘୋଷଣା କରିଛନ୍ତି ବିଜେପିର ଚାଣକ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତାମିଲନାଡୁ ଗସ୍ତରେ ଥିବା ଅମିତ ଶାହା ଏବଂ ଏଆଇଏଡିଏମକେ ସୁପ୍ରିମୋ ପାଲାନୀସ୍ୱାମୀଙ୍କ ସହିତ ଆଜି ଏ ପ୍ରସଙ୍ଗିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା। ଏ ବୈଠକରେ ଦୁଇ ଦଳ ମଧ୍ୟରେ ମେଣ୍ଟ ନେଇ ରାସ୍ତା ସଫା ହୋଇଥିଲା।
करप्शन बड़ा इशू है, लेकिन उसको काउंटर करने के लिए बार बार भाषाई और डिलिमिटेशन का विकल्प भी बीच में जाएंगे।
ଅମିତ ଶାହା କହିଛନ୍ତି ଯେ ଆଜି ବିଜେପି ଏଆଇଏଡିଏମକେ ନେତା ଏହା ନିର୍ଣ୍ଣୟ ନେଇଛନ୍ତି ଯେ ରାଜ୍ୟରେ ଆଗାମୀ ବିଧାନସଭା ନିର୍ବାଚନରେ ବିଜେପି ଏଆଇଏଡିଏମକେ ମେଣ୍ଟ ମିଳିତ ଭାବରେ ନିର୍ବାଚନ ଲଢ଼ିବେ।
और मैं मानता हूं
ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ ବିଜେପି, କିନ୍ତୁ ରାଜ୍ୟରେ ବିଜେପି ଏଆଇଏଡିଏମକେ ନେତା ପାଲାନୀସ୍ୱାମୀଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ। ଆସନ ବୁଝାମଣା ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ଗ୍ରହଣ କରାଯିବ ଯେ କାହାକୁ କେଉଁ ଆସନ ଦିଆଯିବ ଏବଂ କେଉଁଠୁ କିଏ ନିର୍ବାଚନ ଲଢ଼ିବେ।
और मैं मानता हूं तमिलनाडु की जनता करप्शन बड़ा इशू है, उसको काउंटर करने के लिए बार बार भाषाई और डिलिमिटेशन का विकल्प भी बीच में जाएंगे।
ତେବେ ତାମିଲନାଡୁରେ ବିଜେପି ଏଆଇଏଡିଏମକେ ଭିତରେ ମେଣ୍ଟ ଘୋଷଣା କରିଛନ୍ତି ଅମିତ ଶାହା। ତାମିଲନାଡୁ ଗସ୍ତରେ ଆଜି ସିଧାସଳଖ ପ୍ରସଙ୍ଗରେ ଘୋଷଣା କରିଛନ୍ତି।
और मैं मानता हूं कि तमिलनाडु की जनता
ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଏଆଇଏଡିଏମକେ ମଧ୍ୟରେ ମେଣ୍ଟ ସାମ୍ନାକୁ ଆସିଛି, କାରଣ ଗୋଟେ ବଡ଼ ପ୍ରଭାବ ରହିଆସିଛି ତାମିଲନାଡୁ ରାଜନୀତିରେ ଏଆଇଏଡିଏମକେର।
करप्शन बड़ा इशू है, लेकिन उसको काउंटर करने के लिए बार बार भाषाई और डिलिमिटेशन का विकल्प भी बीच में जाएंगे।
ବର୍ତ୍ତମାନ ଯେତେବେଳେ ମେଣ୍ଟ ବିଜେପି ସହିତ କରୁଛି, ଆଗାମୀ ନିର୍ବାଚନ କେମିତି ପ୍ରଭାବ ପକାଉଛି ତା ଉପରେ ନଜର ପକାଇବା।
और मैं मानता हूं कि तमिलनाडु की जनता
ଏନେଇ ଆଜି ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
करप्शन बड़ा
ତାମିଲନାଡୁ ଗସ୍ତରେ ଥିବା ଅମିତ ଶାହା ଏଆଇଏଡିଏମକେର ସୁପ୍ରିମୋଙ୍କ ସହିତ ସିଧାସଳଖ ଏ ବାବଦରେ ଆଲୋଚନା କରିଛନ୍ତି ଏବଂ ମେଣ୍ଟ ନେଇ ଘୋଷଣା କରିଛନ୍ତି। କିଛି ପ୍ରତିକ୍ରିୟା ରହିଛି ଏ ବାବଦରେ ନଜର ପକାଇବା।
एआईडीएमके और भारतीय जनता पार्टी के नेताओं ने मिलकर तय किया है कि आने वाला तमिलनाडु विधानसभा चुनाव एआईडीएमके, भारतीय जनता पार्टी और सभी साथी दल मिलकर एनडीए के नाते लड़ेंगे।